2 ଦିନରେ ଦୁଇ ଗୋଟି ଅସହାୟ ଶବ ସତ୍କାର କଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଦ୍ୱାରା ଗତ 2 ଦିନରେ ଦୁଇ ଗୋଟି ଅଚିହ୍ନା ଏବଂ ଅସହାୟ ଶବ ସତ୍କାର କରାଯାଇଛି। ପ୍ରଥମତଃ ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ରହିଥିବା ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ଚିକିତ୍ସିତ ଅବସ୍ଥାରେ ଭେଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର କୌଣସି ପରିଚୟ ନ ମିଳିବାରୁ 72 ଘଣ୍ଟା ପରେ ଭେଡେନ ପୋଲିସର ଅନୁରୋଧ କ୍ରମେ ବରଗଡ଼ ଜିରା ନଦୀ କୂଳରେ ଥିବା ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଠିକ୍ ସେହିପରି ଆଜି ବରଡୋଲ ଗ୍ରାମର ଏକ ବୃଦ୍ଧ ବ୍ୟକ୍ତି ଶଙ୍ଖାଳି ସାହୁ ବାର୍ଦ୍ଧକ୍ୟଗତ କାରଣରୁ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ପରିବାରରେ ତାଙ୍କର ଏକ ନାବାଳକ ନାତି ଛଡ଼ା ଆଉ କେହି ପୁରୁଷ ବ୍ୟକ୍ତି ନଥିବାରୁ ତାଙ୍କ ପରିବାର ଲୋକେ ତଥା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବରଗଡ଼ ପୋଲିସର ଉପସ୍ଥିତିରେ ଦେଓଗାଁ ଗିସୁଲ ନଦୀ ତଟରେ ମାଟି ଖୋଳି ସମାଧି ଦିଆଯାଇଥିଲା। ପରେ ତାଙ୍କର କିଛି ସମ୍ପର୍କୀୟ ଲୋକେ ଆସି ମାଟି ପୋତିବାରେ ସାହାଯ୍ୟ କରିଥିଲେ। ଉଭୟ ଶବକୁ ସଂକଳ୍ପ ରଥ ସାହାଯ୍ୟରେ ସଂକଳ୍ପ ପରିବାର ସଦସ୍ୟ ସନ୍ଦୀପ କୁମାର ସେଠ ଓ ରଞ୍ଜିତ ସାହୁ ଶ୍ମଶାନକୁ ନେଇଯାଇଥିବା ବେଳେ ସଂକଳ୍ପ ପରିବାରର ସଦସ୍ୟ ଅକ୍ଷୟ ମିଶ୍ର, ଶେଷଦେବ ପ୍ରଧାନ, ଲୋକନାଥ ମେହେର ଓ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଦସ୍ୟ ଦେବେନ୍ଦ୍ର ପଟେଲ, ସିଦ୍ଧାର୍ଥ ବାରିକ, ଅଙ୍କିତ ଭାଇ ଏବଂ ବରଡୋଲ ସରପଞ୍ଚ ଦୀପାଞ୍ଜଳି କୁମ୍ଭାର ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ।
ମିଶ୍ର, ସଂକଳ୍ପ ପରିବାର ସଦସ୍ୟ। ଆଜି ଗୋଟିଏ ବୃଦ୍ଧାର ଶବ ସତ୍କାର କରାହେଉଛି। ସେ ଭେଡ଼େନ ଅଞ୍ଚଳର ବାସିନ୍ଦା ଥିଲା। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ଓ ଭେଡ଼େନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ହେଲେ ତାଙ୍କର ସେ ଟ୍ରିଟମେଣ୍ଟ ହେବାର ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁବରଣ ହେଲା ଓ ତାଙ୍କୁ ବରଗଡ଼ ପୁରୁଣା ଡାକ୍ତରଖାନାରେ ତାଙ୍କ ଶବକେ ରଖା ହେଇଥିଲା। ଦୀର୍ଘ 72 ଘଣ୍ଟା ରହିଲା ପରେ ବି କିଏ ତାଙ୍କର ଲୋକ ଆସିନଥିଲେ। ତେବେ ଭେଡ଼େନ ପୁଲିସର ଅନୁରୋଧ କ୍ରମେ ଆମେ ସଂକଳ୍ପ ପରିବାର ଆଜି ତାଙ୍କ ଶବକେ ସତ୍କାର କରାହେଉଛି ବରଗଡ଼ ଜିରା ନଦୀ କୂଳରେ ଥିବା ଶ୍ମଶାନ ଘାଟରେ। ହେଲେ ଇନ ଗୋଟିଏ କଥା ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ ଯେ କାଠର ଲାଗି ବହୁତ ଅସୁବିଧା ହେଉଛି, ଯେନ୍ଟାକି ଗୋଟେ ଶବକେ ସତ୍କାର କରବାର୍ ଲାଗି ବହୁତ ଅସୁବିଧା ହେଉଛି। ଆଉ ଇହାନି ବର୍ଷା ଟାଇମ୍ ହେଇଥିବାରୁ ଗାଁ ମାନକେ ବି ସେ କାଠ ନାଇଁ ମିଲବା। ବୋଲେ ଜିଲ୍ଲା ପ୍ରଶାସନକେ ଏତ୍କି ଅନୁରୋଧ ଏ ଯେ ଯଦି ଜାଲେଣି କାଠର ଲାଗି ଟିକେ ସୁବିଧା କେନ କରିଦେତେ ବୋଲେ ଉପକୃତ ଟିକେ ହେତୁ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।